ପ୍ରତ୍ୟାଶା ଧଳଙ୍କ ଅତୀତ, ବର୍ତ୍ତମାନ ଓ ମୁଁ। ମୁଁ କ'ଣ ଭୁଲ କରିଥିଲି? ମୋ ଜୀବନର ସମ୍ପୂର୍ଣ୍ଣ ଇତିହାସ ତ ତୁମ ସାମ୍ନାରେ ଥୋଇ ଦେଇଥିଲି। ତୁମେ ପୃଷ୍ଠା ପରେ ପୃଷ୍ଠା ପଢ଼ି ଶେଷ କରିଦେଇଥିଲ। ଆଉ କ'ଣ ବାକି ରହିଥିଲା ଯେ? ହଁ, ବୋଧହୁଏ ଭୁଲ ମୋର ହିଁ ଥିଲା। ନିଜ ଇତିହାସ କହିବା ପୂର୍ବରୁ ତୁମ ଇତିହାସ ଜାଣିବାର ଆବଶ୍ୟକତା ଥିଲା। ବିଶ୍ୱାସ କରିବାଟା ବୋଧହୁଏ ଭୁଲ। ତୁମ ଅତୀତ ବିଷୟରେ ଜାଣିବାକୁ ଚେଷ୍ଟା ନ କରିବାଟା ବୋଧହୁଏ ଭୁଲ। ମୋ ପାଇଁ ଅତୀତ କେବଳ ବିତି ଯାଇଥିବା କିଛି ଘଟଣା। ସେଥିପାଇଁ ଅତୀତକୁ କେବେ ଖୋଜିନି କି ଲୋଡ଼ିନି। ମୁଁ ବିଶ୍ୱାସ କରୁଥିଲି ବର୍ତ୍ତମାନକୁ, ମୁଁ ବଞ୍ଚୁଥିଲି ବର୍ତ୍ତମାନକୁ ନେଇ, କିନ୍ତୁ ଜାଣିନଥିଲି ଅତୀତ ବିନା ବର୍ତ୍ତମାନର ଅସ୍ତିତ୍ୱ କ'ଣ। ଜାଣିନଥିଲି ବର୍ତ୍ତମାନ ଅତୀତକୁ ସମାଧି ଦେଇ ଗଢ଼ି ହୁଏନି। ହଁ, ସେଇଆ ହିଁ ହେଲା। ତୁମେ ତୁମ ଅତୀତ ସହ ବର୍ତ୍ତମାନକୁ ମିଶେଇ ଚାଲିଲ, କିନ୍ତୁ ମୁଁ ପାରିଲିନି। ମୋ ପାଇଁ ଏତେ ସହଜ ନଥିଲା ତୁମ ଅତୀତକୁ ଗ୍ରହଣ କରିବା। ତାଠାରୁ ଢେର ଗୁଣା କଷ୍ଟ ଥିଲା ତୁମ ଅତୀତ ଆଉ ବର୍ତ୍ତମାନରେ ପାଦ ମିଶେଇ ଚାଲିବା। ବେଳେବେଳେ ପୃଥିବୀ ବି କଡ଼ ଲେଉଟାଏ। ତୁମ ଭଳି ମଣିଷମାନଙ୍କ ଅଜାଣତରେ ସତ ପରି ଲାଗୁଥିବା ତୁମ ସବୁ ମିଛ, ସବୁ ଛଳନା ତୁମ ଭେଜାଲ ଅଭିନୟରେ ଆଉ ଲୁଚି ରହିପାରିଲାନି। ହଁ, ଏବେ ନିଜ ପାଇଁ ଗଢ଼ିବାକୁ ଆରମ୍ଭ କରିଛି ଗୋଟିଏ ସମ୍ପୂର୍ଣ୍ଣ ନୂଆ ଏବଂ ଭିନ୍ନ ପୃଥିବୀ, ଯୋଉଟା ତୁମଠାରୁ ବହୁତ ଦୂରରେ। ସମ୍ପର୍କ ତ ଦେହର କଳାଜାଇ ପରି, ଯାହାର ଶେଷ ନାହିଁ, କିନ୍ତୁ ପରିବର୍ତ୍ତନ ଅଛି। ବାସ୍, ସେଦିନ ତୁମେ ମୋର କେହି ଜଣେ ଅତି ନିଜର ଥିଲ, କିନ୍ତୁ ଆଜି ଜାଣିନି ସମ୍ପର୍କର ନାଁ କ'ଣ। ଏ ଥିଲା ପ୍ରତ୍ୟାଶା ଧଳଙ୍କ ଲିଖିତ ଅତୀତ, ବର୍ତ୍ତମାନ ଓ